ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ଆଗକୁ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବା ବେଳେ ଏହା ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 3 କୋଟି 50 ଲକ୍ଷ ରାସନ କାର୍ଡଧାରୀଙ୍କୁ 1000 ଟଙ୍କାର କୋଭିଡ ସହାୟତା ପ୍ରଦାନ କରିବେ ସରକାର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଘର ମରାମତି ପାଇଁ ମିଳିବ ସହାୟତା। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଏବଂ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ 3000 ଟଙ୍କା ମିଳିବ। ସେହିପରି କେନ୍ଦ୍ରୀୟ ଯୋଜନାରେ ଘର ଖଣ୍ଡିଏ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ 5000 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଓଡ଼ିଶାରେ ପଶିଲା ଓମିକ୍ରନ୍, 2 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ପଶିଲା କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ବିଦେଶରୁ ଫେରିଥିବା ଓଡ଼ିଶାର 2 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। 2 ଜଣଙ୍କ ଜିନୋମ୍ ସିକ୍ୱେନ୍ସରୁ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। ଜଣେ ନାଇଜେରିଆରୁ ଏବଂ ଅନ୍ୟ ଜଣେ କତାରରୁ ଫେରିଥିବାର ସୂଚନା ମିଳିଛି। ଆହୁରି ଥରିବ ସାରା ଓଡ଼ିଶା, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପ୍ରବଳ ଥଣ୍ଡାକୁ ଦେଖି ପାଣିପାଗ ବିଭାଗ ଆଗାମୀ 2 ଦିନ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହି 7 ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧ। ଦେଶରେ ଡବଲ ସେଞ୍ଚୁରୀ ମାରିଲା ଓମିକ୍ରନ୍। ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି 216ରେ ପହଞ୍ଚିଛି। ମହାରାଷ୍ଟ୍ରର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 65ରେ ଥିବାବେଳେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 54 ରହିଛି। 20 ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ 2 ୱେବସାଇଟ୍କୁ ବନ୍ଦ କଲେ ଭାରତ ସରକାର। ଭାରତ ବିରୋଧରେ ଅପପ୍ରଚାର କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା 20ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ 2ଟି ୱେବସାଇଟ୍କୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର ଏବଂ ଏଗୁଡ଼ିକୁ ପାକିସ୍ତାନରୁ ପରିଚାଳିତ ହେଉଥିଲା। ଏଥିରେ ଭାରତ ବିରୋଧୀ କଣ୍ଟେଣ୍ଟ ନିୟମିତ ପୋଷ୍ଟ କରାଯାଉଥିଲା। ତେଣୁ ସରକାର ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଟିକା ପ୍ରମାଣପତ୍ରରୁ ହଟିବନି ମୋଦିଙ୍କ ଫଟୋ। ମହାମାରୀ କରୋନା ବିରୋଧରେ ଲୋକମାନେ ନେଉଥିବା ଟିକା ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରହିଛି। ଏହାକୁ ହଟାଇବା ପାଇଁ ଜଣେ ବ୍ୟକ୍ତି ଆବେଦନ କରିଥିଲେ। ହେଲେ ଏପରି ଆବେଦନ ତାଙ୍କୁ ମହଙ୍ଗା ପଡ଼ିଛି। କେରଳ ହାଇକୋର୍ଟ ଆବେଦନକୁ ଆଗ୍ରହୀ କରିବା ସହିତ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କାର ଜରିମାନା ଲାଗୁ କରିଛନ୍ତି। ଓମିକ୍ରନ୍ ପାଇଁ ଫେରିଲା କଟକଣା, 50% କ୍ଷମତାରେ ଚାଲିବ ରେଷ୍ଟୁରାଣ୍ଟ ଏବଂ ବାର୍। ଆଗକୁ ନୂଆବର୍ଷ ଏବଂ ଖ୍ରୀଷ୍ଟମାସ ଆସୁଥିବାରୁ କର୍ଣ୍ଣାଟକ ସରକାର ଲୋକଙ୍କ ଏକାଠି ହେବା ଉପରେ ରୋକ ଲଗାଇଛନ୍ତି। ଏଥିସହିତ ରେଷ୍ଟୁରାଣ୍ଟ ଏବଂ ବାର୍ଗୁଡ଼ିକ ମଧ୍ୟ ଏଣିକି 50% କ୍ଷମତାର ସହିତ କାର୍ଯ୍ୟ କରିବ ବୋଲି ସରକାର କହିଛନ୍ତି। ଦକ୍ଷିଣ ଆଫ୍ରିକାକୁ ବଡ଼ ଝଟକା, ଷ୍ଟାର ପେସର ଟେଷ୍ଟ ସିରିଜ୍ରୁ ଆଉଟ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଡିସେମ୍ବର 24 ତାରିଖରୁ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ଘରୋଇ ଟିମ୍କୁ ବଡ଼ ଝଟକା ଲାଗିଛି। ଦକ୍ଷିଣ ଆଫ୍ରିକାର ଷ୍ଟାର ପେସ୍ ବୋଲର ଆନିକେ ନୋର୍କେ ଆହତ କାରଣରୁ ପୁରା ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଜାନୁଆରୀ 5ରୁ ହେବ ମ୍ୟାଟ୍ରିକ୍ SA1 ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ଜାନୁଆରୀ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଦିନକୁ 2ଟି ସିଟିଂରେ ପ୍ରଥମ ସମେଟିଭ୍ ଆସେସମେଣ୍ଟ ବା SA1 ପରୀକ୍ଷା ଅନୁଷ୍ଠିତ ହେବ।